ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁଟି ହେଲା କଣ ଦାନ କରିବା ଦ୍ୱାରା କେଉଁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଦାନ ତିନି ପ୍ରକାର, ଯଥା ସାତ୍ୱିକ ଦାନ, ରାଜସିକ ଦାନ ଓ ତାମସିକ ଦାନ। ପ୍ରଶଂସା ନ ପାଇବା ପାଇଁ, ବଡ଼ିମା ନ ଦେଖାଇ, ଉପକାର ଆଶା ନ ରଖି ଏବଂ ନିଜର କର୍ତ୍ତବ୍ୟ ଓ ଧର୍ମ ମନେ କରି ଯେଉଁ ଦାନ କରାଯାଏ, ତାହାକୁ ସାତ୍ୱିକ ଦାନ କୁହାଯାଏ। ଏହି ସାତ୍ୱିକ ଦାନ କରିବା ଦ୍ୱାରା ଆମେ ଯେଉଁ ପୁଣ୍ୟଫଳ ପାଇଥାଉ, ଆସନ୍ତୁ ତାରି ଉପରେ ଆଲୋଚନା କରିବା। ଆମେ ଯଦି ପୁସ୍ତକ ଦାନ କରିଥାଉ, ତେବେ ସୁପୁତ୍ର ଲାଭ ହୋଇଥାଏ। ଧନ ଦାନ କଲେ ସୌଭାଗ୍ୟ ପ୍ରାପ୍ତି ଘଟିଥାଏ। ଗୋଦାନ କଲେ ସମସ୍ତ ପାପରୁ ନିସ୍ତାର ମିଳେ। ଅନ୍ନଦାନ କଲେ ସୁଖ ସମୃଦ୍ଧି ପ୍ରାପ୍ତ ଘଟିଥାଏ। ସୁନା ଦାନ କଲେ ପରିବାର ସଦସ୍ୟଙ୍କର ଆୟୁ ବଢ଼ିଥାଏ। ରୂପା ଦାନ କଲେ ଭୂଷଣ ପ୍ରାପ୍ତି ହୁଏ। ଜଳ ଦାନ କଲେ ମହିମା ବଢ଼େ ଏବଂ ଯଶ ଖ୍ୟାତି ବିସ୍ତାର ଲାଭ ଘଟିଥାଏ। ଦୀପଦାନ କଲେ ଦୃଷ୍ଟିଶକ୍ତି ବଢ଼ିଥାଏ। ବିଦ୍ୟାଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ଘଟିଥାଏ। ଶଯ୍ୟାଦାନ କଲେ ସ୍ତ୍ରୀ ଐଶ୍ୱଲକ୍ଷଣୀ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଭୂମିଦାନ କଲେ ଗୃହ ଲାଭ ହୋଇଥାଏ। ବସ୍ତ୍ର ଦାନ କଲେ ପରିବାର ସୁଖ ସମୃଦ୍ଧି ଓ ଶାନ୍ତି ଉଦୟ ହୋଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର।